ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଦେଖନ୍ତୁ ଏହି ମଇଁଷିଟିକୁ। ଏହି ମଇଁଷି କେଉଁ ସାଧାରଣ ମଇଁଷି ନୁହେଁ। ଏହି ମଇଁଷିଟି ମୁରା ପ୍ରଜାତିର ମଇଁଷି। ଭୁବନେଶ୍ଵରରେ ହୋଇଥିବା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ଆସିଥିଲା ଏହି ମୁରା ପ୍ରଜାତିର ମଇଁଷିଟି। ଏହା ହରିୟାଣାର କୁରୁକ୍ଷେତ୍ରରୁ ଆସିଥିଲା। ଏହା 20 ଲକ୍ଷରୁ ଅଧିକ ମାଇ ମଇଁଷିଙ୍କୁ କରିଛି ଗର୍ଭବତୀ। ଏହାର ଶୁକ୍ରାଣୁରୁ 3 ଲକ୍ଷରୁ ଅଧିକ ବାଛୁରୀ ଜନ୍ମ ନେଇଛନ୍ତି। ଏହାର ଶୁକ୍ରାଣୁ ବିକି ମାଲିକ କୋଟିପତି ହୋଇଛନ୍ତି। ଏହି ମଇଁଷିର ମୂଲ୍ୟ ପ୍ରାୟ 9 କୋଟି ଟଙ୍କା ହେବ, ଯାହା ସାଧାରଣ ମଇଁଷିମାନଙ୍କ ମୂଲ୍ୟ ତୁଳନାରେ ଖୁବ୍ ଅଧିକ। ଓଡ଼ିଶାର ଗୋପାଳନକାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ମଇଁଷିର ମାଲିକଙ୍କୁ ଭୁବନେଶ୍ୱର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଏହି ମଇଁଷିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଅନେକ ମଇଁଷି ସହ ସେଲ୍ଫି ମଧ୍ୟ ନେଇଥିଲେ। ସେହି ମଇଁଷିକୁ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ। ଏହା ବିଶ୍ୱର ସବୁଠାରୁ ଦାମୀ ମଇଁଷି ବୋଲି ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।